ଗୋଟେ ଗୁଣନୀୟକ ହେଲା। ତାପରେ କଣ ହେଇଛି ନା, ଆମେ ଯଦି 12କୁ 5 ଦ୍ୱାରା ଭାଗ କରିବା, ତାହେଲେ କଣ ଇଏ କଣ ଭାଗ ହେଇପାରିବ? ଭାଗ ହେଇପାରିବ ନାହିଁ। ଅର୍ଥାତ୍ ଭାଗ କେତେବେଳେ ହବ? ଯେତେବେଳେ ଭାଗ ଶେଷରେ ଶୂନ ରହିବ। ତେଣୁ ୟାର ଭାଗ ଶେଷରେ ଶୂନ ରହିବ ନାହିଁ। ତେଣୁ ଇଏ 5 ଦ୍ୱାରା 12 ବିଭାଜ୍ୟ ହବ ନାହିଁ। ତେଣୁ ଆକୁ ଛାଡ଼ିଦେଲେ। 5 ବଦଳରେ ପୁଣି କଣ କରିବା ଆମେ ନା ତା ଆଗ ସଂଖ୍ୟାକୁ ବଢେଇବା। 6 ପକେଇଲେ, 6 ପକେଇଲେ କେତେ ରହିଲା? 2। ଅର୍ଥାତ୍ କାହିଁକି ନା 12କୁ ଯଦି ଆମେ 6ରେ ଭାଗ କଲେ, ଜାଣିଥିବ, 6 ରହିଲେ 6 ଦୁଗୁଣେ 12। ଅର୍ଥାତ୍ ଭାଗ ଶେଷ କେତେ ରହିଲା? ଶୂନ ରହିଯାଉଛି। ତା ଅର୍ଥ 6କୁ 12 ଦ୍ୱାରା ଭାଗ ପଡ଼ିଲେ ଭାଗଫଳ 2 ପଡୁଛି। ତେଣୁ ଏ ଦ୍ୱାରା ଜାଣିଲେ ବର୍ତ୍ତମାନ 12 6 ଦ୍ୱାରା ବିଭାଜ୍ୟ ହେଲା। ତାପରେ 12କୁ ଯଦି ଆମେ 7 ଦ୍ୱାରା ଭାଗ କରିବା, ତାହା ଛିଡ଼ିବ ନାହିଁ। 12କୁ 8 ଦ୍ୱାରା ଭାଗ କଲେ ତାହା ଛିଡ଼ିବ ନାହିଁ। 12କୁ 9 ଦ୍ୱାରା କଲେ, 12କୁ 10 ଦ୍ୱାରା କଲେ ଛିଡ଼ିବ ନାହିଁ। 12କୁ 11 ଦ୍ୱାରା।